टूटे हुए सपने की सुने कौन सिसकी, अंतर को चीर व्यथा पलकों पर ठिठकी। हार नहीं मानूंगा, रार नहीं ठानूंगा, काल के कपाल पर लिखता मिटाता हूं, गीत नया गाता हूं।
ଅଟଳ ଯାହାର ସାହସ, ସଂଘର୍ଷ ଯାହାର ସଂକଳ୍ପ, ବିକାଶର ପଥିକ ସେ, ରାଜନୀତିର ସେ ରଣବୀର, ଶବ୍ଦର ଶିଳ୍ପୀ, କାଳଜୟୀ କବି, ଦିଗନ୍ତ ବିସ୍ତାରୀ ଦାର୍ଶନିକ, ଜନପ୍ରିୟ ଲୋକନେତା। ବିକାଶ ପୁରୁଷଙ୍କ ସଡ଼କ କ୍ରାନ୍ତିରେ ଅଗ୍ରସର ହୋଇଛି ଦେଶର ବିକାଶର ପ୍ରକ୍ରିୟା। ସ୍ୱର୍ଣ୍ଣ ଚତୁର୍ଭୁଜ ସଡ଼କ ଯୋଜନାର ପୁରୋଧା ସେ। ଅଜାତଶତ୍ରୁ, ଭାରତ ରତ୍ନ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ଯୁଗ ପୁରୁଷ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥିରେ ଅଟଳଙ୍କ ସମାଧିସ୍ଥଳ ସଦୈବ ଅଟଳରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିତ୍ୱ। ପୁଣ୍ୟତିଥିରେ ମହାନ ଜନନାୟକଙ୍କୁ ମନେ ପକାଉଛି ସାରା ଦେଶ। ଅଟଳ ବିହାରୀ ବାଜପେୟୀ ପ୍ରଥମେ ଜଣେ ସାମ୍ବାଦିକ ଭାବେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ। ମାତ୍ର 1951 ମସିହାରେ ଭାରତୀୟ ଜନସଂଘରେ ଯୋଗଦେବା ପରେ ତାଙ୍କ ସାମ୍ବାଦିକତା ଜୀବନର ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। ଭାରତୀୟ ଜନସଂଘ ହିଁ ଥିଲା ଆଜିର ଭାରତୀୟ ଜନତା ପାର୍ଟିର ପୂର୍ବ ସ୍ୱରୂପ। ଏବେ ଭାରତୀୟ ଜନତା ପାର୍ଟି ହେଉଛି ଜାତୀୟ ଗଣତାନ୍ତ୍ରିକ ସାମ୍ମୁଖ୍ୟ ଏନଡିଏର ପ୍ରମୁଖ ଅଂଶୀଦାର। ଜଣେ ପ୍ରତିଷ୍ଠିତ କବି ଭାବେ ସୁପରିଚିତ ବାଜପେୟୀ ତାଙ୍କ ରାଜନୈତିକ କାର୍ଯ୍ୟ ବ୍ୟସ୍ତତା ଜଞ୍ଜାଳ ମଧ୍ୟରୁ ସମୟ କାଢ଼ି ସଙ୍ଗୀତକୁ ଉପଭୋଗ କରୁଥିଲେ। ବାଜପେୟୀଙ୍କ ଜନ୍ମସ୍ଥଳୀ ତତ୍କାଳୀନ ଦେଶୀୟ ରାଜ୍ୟ ଗ୍ୱାଲିୟରରେ, ଏବେ ତାହା ମଧ୍ୟପ୍ରଦେଶର ଅଂଶ ବିଶେଷ ହୋଇ ରହିଛି। 1924 ମସିହା ଡିସେମ୍ବର 25ରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ସେ। ମହାତ୍ମା ରାମଚନ୍ଦ୍ର ବୀରଙ୍କ ଦ୍ୱାରା ରଚିତ ଅମର କୃତି ବିଜୟ ପତାକା ପଢ଼ି ବାଜପେୟୀଙ୍କ ଜୀବନର ଗତିପଥ ବଦଳିଥିଲା। ଛାତ୍ର ଜୀବନରେ ସେ ଆରଏସ୍ଏସ୍ ସ୍ୱୟଂସେବକ ହୋଇଥିଲେ ଏବଂ ସେବେଠୁ ରାଷ୍ଟ୍ରୀୟ ସ୍ତରୀୟ ତର୍କ ପ୍ରତିଯୋଗିତାରେ ଭାଗ ନେଉଥିଲେ। ଦେଶର ବିକାଶ କଥା ଚିନ୍ତା କରୁଥିଲେ। ରାଜନୀତି କ୍ଷେତ୍ରରେ ତାଙ୍କର ପ୍ରଗତି, ରାଜନୀତି କ୍ଷେତ୍ରରେ ପାରିଦର୍ଶିତା ଭାରତୀୟ ଗଣତନ୍ତ୍ର ପ୍ରତି ଥିଲା ଶ୍ରଦ୍ଧାଞ୍ଜଳି, ଭାରତୀୟ ଗଣତନ୍ତ୍ର ପ୍ରତି ଥିଲା ଶ୍ରେଷ୍ଠତା ପ୍ରତିପାଦନ। ଦଶନ୍ଧି ଦଶନ୍ଧି ଧରି ବିଶ୍ୱ ରାଜନୀତି ପ୍ରସଙ୍ଗରେ ଜଣେ ଉଦାରପନ୍ଥୀ ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ପ୍ରତିବଦ୍ଧତା ତାଙ୍କୁ ଜନସାଧାରଣରେ ଜଣେ ସମ୍ମାନପ୍ରଦ ନେତା ଭାବରେ ସୁପ୍ରତିଷ୍ଠା କରିପାରିଥିଲା। ମହିଳାଙ୍କ ସଶକ୍ତିକରଣ, ସାମାଜିକ ସମାନତାର ଜଣେ ଦୃଢ଼ ପ୍ରବକ୍ତା ଥିଲେ ଅଟଳ ବିହାରୀ ବାଜପେୟୀ। ସେ ସଦା ସର୍ବଦା ଭାରତର ପ୍ରଗତି ବିକାଶରେ ବିଶ୍ୱାସ କରୁଥିଲେ। ସର୍ବଦା ଆଧୁନିକତା ଆପଣେଇବାକୁ, ଅଭିନବ ତଥା ପୁନର୍ଜାଗରଣ ବଳରେ ଆଗାମୀ ବର୍ଷ ପାଇଁ ସବୁ ପ୍ରକାର ମୁକାବିଲା କରିବାକୁ ସେ ରହୁଥିଲେ ପ୍ରସ୍ତୁତ। ଅଟଳ ବିହାରୀ ବାଜପେୟୀ 9 ଥର ଲୋକସଭା ସାଂସଦ ହୋଇଥିବା ବେଳେ 2 ଥର ରାଜ୍ୟସଭାକୁ ମନୋନୀତ ହୋଇଥିଲେ। ସେହିପରି 3 ଥର ଦେଶର ପ୍ରଧାନମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ କରିଥିଲେ ଅଟଳ ବିହାରୀ ବାଜପେୟୀ। 1966ରେ ସେ 13 ଦିନ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହାପରେ 1998ରୁ 1999 ମଧ୍ୟରେ ସେ 13 ମାସ କ୍ଷମତାରେ ଥିଲେ ଓ ପରେ ପରେ 1999ରୁ 2004 ଯାଏ 5 ବର୍ଷ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳିଥିଲେ। ସ୍ୱାଧୀନ ଭାରତର ଦଶମ ପ୍ରଧାନମନ୍ତ୍ରୀ ଭାବେ ସେ ମୋଟ 3 ଥର କାର୍ଯ୍ୟଭାର ସମ୍ଭାଳିଛନ୍ତି। ଜଣେ ଉଦାରବାଦୀ ନେତା ଭାବେ ସେ ଥିଲେ ପରିଚିତ। ସେ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ 1942ରେ ଜେଲ୍ ଯାଇଥିଲେ। ଜେଲ୍ ଯାଇଥିଲେ ସତ, କିନ୍ତୁ ଅନ୍ୟାୟ ବିରୋଧରେ ସବୁବେଳେ ସ୍ୱର ଉତ୍ତୋଳନ କରୁଥିଲେ। ଭାରତୀୟ ଜନସଂଘର ପ୍ରତିଷ୍ଠାତାଙ୍କ ମଧ୍ୟରେ ବାଜପେୟୀ ଥିଲେ ଅନ୍ୟତମ। 1955ରେ ସେ ପ୍ରଥମ କରି ଲୋକସଭା ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। 1957ରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ବାଜପେୟୀ ମାତ୍ର 33 ବର୍ଷ ବୟସରେ ଉତ୍ତରପ୍ରଦେଶର ବଳରାମପୁର ଲୋକସଭା ଆସନରୁ ଜନସଂଘର ପ୍ରାର୍ଥୀ ଭାବେ ଜିତି ଲୋକସଭାକୁ ପ୍ରଥମ କରି ଯାଇଥିଲେ। ସେତେବେଳେ ସେ ଯେଉଁ ଭାଷଣ ଦେଇଥିଲେ ତାହା ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲା। ଏପରିକି ନେହେରୁ କହିଥିଲେ, ଏହି ଯୁବକ ଜଣକ ଦିନେ ଭାରତର ପ୍ରଧାନମନ୍ତ୍ରୀ ହେବେ। ତାହା ମଧ୍ୟ ପରବର୍ତ୍ତୀ ସମୟରେ ସତ ହୋଇଥିଲା। ଅଟଳଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାମାନ ଘଟିଥିଲା ଭାରତୀୟ ରାଜନୀତି ଇତିହାସରେ। ପାକିସ୍ତାନ ସହ ସମ୍ପର୍କ ସୁଧାରିବାକୁ ଲାହୋର ଚୁକ୍ତି, ଦିଲ୍ଲୀ ଲାହୋର ମଧ୍ୟରେ ବସ୍ ସେବା, ପୋଖରାନ ଆଣବିକ ପରୀକ୍ଷା, କାର୍ଗିଲ ଯୁଦ୍ଧ, ଜାତୀୟ ରାଜପଥ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପରି ବହୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଯୋଜନାର ସେ ଥିଲେ ସଫଳ ନାୟକ। ବାଜପେୟୀ ପ୍ରଥମ ବିଦେଶୀ ମନ୍ତ୍ରୀ ଥିଲେ ଯିଏକି ଜାତିସଂଘରେ ହିନ୍ଦୀରେ ଭାଷଣ ଦେଇ ଭାରତକୁ ଗୌରବାନ୍ୱିତ କରିଥିଲେ। ଭାରତ ପ୍ରତି ତାଙ୍କର ନିସ୍ୱାର୍ଥପର ନିଷ୍ଠା ଓ ଶ୍ରଦ୍ଧା ଦୀର୍ଘ ଅର୍ଦ୍ଧ ଶତାବ୍ଦୀରୁ ଅଧିକ କାଳ ଧରି ସମାଜ ଓ ରାଷ୍ଟ୍ର ପ୍ରତି ତାଙ୍କର ସେବାକୁ ସ୍ୱୀକୃତି ପ୍ରଦାନ ପୂର୍ବକ ଅଟଳ ବିହାରୀ ବାଜପେୟୀଙ୍କୁ ଭାରତର ଦ୍ୱିତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମ ବିଭୂଷଣରେ ସମ୍ମାନିତ କରାଯାଇଥିଲା। 1992ରେ ପଦ୍ମ ବିଭୂଷଣ, 1993ରେ କାନପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସମ୍ମାନଜନକ ଡକ୍ଟରେଟ୍ ଉପାଧି, 1994 ମସିହାରେ ଭାରତର ଶ୍ରେଷ୍ଠ ସାଂସଦ ଓ ଲୋକମାନ୍ୟ ତିଲକ ପୁରସ୍କାର ସମ୍ମାନ, ପଣ୍ଡିତ ଗୋବିନ୍ଦ ବଲ୍ଲଭ ପନ୍ଥ ପୁରସ୍କାର। ସେହିପରି 2015 ମସିହାରେ ଭାରତର ସଫଳ ରାଜନେତା ବିକାଶର ପୁରୁଷଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତାଙ୍କର ସଂଘର୍ଷମୟ ଜୀବନ, ପରିବର୍ତ୍ତନଶୀଳ ପରିସ୍ଥିତି, ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ, ଜେଲ୍ ଜୀବନ ଆଜି ତାଙ୍କ କାବ୍ୟ କବିତାରେ ପ୍ରକାଶ ପାଇଛି। ତାଙ୍କ କବିତା ସଂକଳନ ମୋର 51ଟି କବିତାଟି ବେଶ ଲୋକପ୍ରିୟ ହାସଲ କରିଥିଲା। ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ଜାତୀୟତାବାଦ ପ୍ରତି ତାଙ୍କର ନିଷ୍ଠା ଦେଶବାସୀଙ୍କୁ ଅନୁପ୍ରାଣିତ କରିଛି। ସେହି ବିକାଶ ପୁରୁଷ ଜଣକ 16/8/2018 ଆଜିର ଦିନରେ ମୃତ୍ୟୁବରଣ କରିଥିଲେ। ଭାରତ ହରାଇଥିଲା ଭାରତ ରତ୍ନ। ଆଜି ସେହି ମହାନ ରାଷ୍ଟ୍ରନେତାଙ୍କ ପୁଣ୍ୟତିଥିରେ ମନେ ପକାଉଛି ସାରା ଦେଶ। Bureau report, Pritam Odia.